ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଆଜି ହେଉଛି 3 ଜାନୁଆରୀ 2023। ବହୁତ ମାତ୍ରାରେ ଯାହାକି ଅଙ୍ଗନବାଡ଼ି କର୍ମୀମାନେ, ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀମାନେ ଯାହାକି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଏବଂ ଆପଣମାନଙ୍କୁ ବି ମୁଁ ଲାଇଭ୍ ବି ଦେଖେଇଥିଲି କ'ଣ ସବୁ ମାନେ ଘଟୁଛି। ଆପଣ ପୁରା ଡିଟେଲ୍ ଭାବରେ ଦେଖିଥିଲେ, ବହୁତ ମାତ୍ରାରେ ବି ସପୋର୍ଟ କରିଥିଲେ। ଦେଖନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଜଣେଇବି ଆଜିର ଫଳାଫଳ କ'ଣ ଆସିଛି, ସରକାର ତରଫରୁ କିଛି ଲିଖିତ ଭାବରେ ଆସିଛି ନା ନାହିଁ, ସବୁକିଛି ଆପଣମାନେ ଏ ଭିଡ଼ିଓରେ ପୁରା ଜାଣିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଜେନ୍ୟୁନ୍ ବା ଟ୍ରଷ୍ଟେବୁଲ୍ ବା ଇନଫର୍ମେଟିଭ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲିୟର ଭାବରେ ଜଣାଉଛି, ବହୁତ ସଂଖ୍ୟକ ଆଜି ଯାହାକି ଅଙ୍ଗନବାଡ଼ି କର୍ମୀମାନେ ଯାଇଥିଲେ, ଦେଖନ୍ତୁ, ନବୀନ ସରକାରଙ୍କୁ ଭେଟିବା ପାଇଁ। କିନ୍ତୁ ବହୁତ ମାନେ ଚେଷ୍ଟା ପ୍ରଚେଷ୍ଟା ଫଳରେ କିଛି ବି ମାନେ ସୁଫଳ ମିଳିପାରିଲା ନାହିଁ ଏବଂ ଭେଟି ବି ପାରିଲେ ନାହିଁ। କିନ୍ତୁ ଯାହାକି ଆଶା ଆକାଂକ୍ଷା ରହିଛି, ଦେଖନ୍ତୁ, ଯେଉଁ ଆମର ଡେଲିଗେସନ୍ ଟିମ୍ ଯିବା ପାଇଁ ମାନେ ବ୍ୟବସ୍ଥା କରାଯାଇଥିଲା ଏବଂ ସଫଳ ମଧ୍ୟ ହୋଇଛି, ଯାହାକି ବିଶେଷ ସୂତ୍ରରୁ ମାନେ ପ୍ରକାଶ, ମୁଁ ବି ପଳେଇ ଆସିଲି, କିନ୍ତୁ ବିଶେଷ ସୂତ୍ରରୁ ଯାହା ପ୍ରକାଶ ପାଇଛି, ଯାହାକି ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଯାଇଛନ୍ତି ଡେଲିଗେସନ୍ ଟିମ୍, ତ ନିଶ୍ଚିତ ଭାବରେ ଆଲୋଚନା କରିବେ ଏବଂ ଲିଖିତ ଭାବରେ ଖୁବ୍ ଶୀଘ୍ର ଆସିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଆନ୍ଦୋଳନ ଖୁବ୍ ଶୀଘ୍ର ସଫଳ ହେବାକୁ ଯାଉଛି, ଏତିକି ବି ଆପଣମାନେ ମନେ ରଖନ୍ତୁ। ସରକାର ନିଶ୍ଚିତ ଭାବରେ ଶୁଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣମାନଙ୍କର ଦରମା ଖୁବ୍ ଶୀଘ୍ର ବୃଦ୍ଧି ହେବ ବୋଲି ସରକାର ବି ଦେଇଛନ୍ତି। ଏବଂ ଦେଖନ୍ତୁ, ଲିଖିତ ଭାବରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସେଥିଲାଗି ଆମେ କହିପାରିବା ନାହିଁ। ଯେପର୍ଯ୍ୟନ୍ତ ସେ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କର ଗୋଟିଏ ଜିଦି କି ସେମାନଙ୍କର ଲିଖିତ ଭାବରେ ମିଳିବା ଉଚିତ। ଦେଖନ୍ତୁ, ସେଇ କଥା ଲାଗି ବର୍ତ୍ତମାନ ସୁଦ୍ଧା କିଛି ଆମେ କ୍ଲାରିଫାଇ କରିପାରୁନୁ। କିନ୍ତୁ ଏତିକି ମନେ ରଖନ୍ତୁ, ଆପଣମାନଙ୍କର ଦରମା ଖୁବ୍ ଶୀଘ୍ର ବୃଦ୍ଧି ହେଇଯିବ ବୋଲି ଯାହାକି ବିଶେଷ ସୂତ୍ରରୁ ପ୍ରକାଶ ଏବଂ ଡେଲିଗେସନ୍ ଟିମ୍ ବି ମଧ୍ୟ ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ଆଲୋଚନା ସୁଫଳ ହେବାକୁ ଯାଉଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନ ଆସିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର।